ଚୁପଚାପ ଖୁଣ୍ଟଟା ଭଳିଆ ଠିଆ ହେଇଛୁ କଣ? ତତେ ମୁଁ ପଚାରୁଛି ପରା, ମେହେନ୍ଦି ଡିଜାଇନ୍ସ କେତେବେଳେ ଆସିବ?
ଭାଇ, ମୁଁ ସାଙ୍ଗେ ସାଙ୍ଗେ ଶୁଣିଲି। ତୁ କ'ଣ ଦିଆଙ୍କ ଚେକଅପ୍ ପାଇଁ ଡକ୍ଟର ଘରକୁ ଡାକିଥିଲୁ? ବିଲିଭ୍ କର, ଏ କଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା।
ନାନୀ କଲ୍ କରିଛି। ହଁ ନାନୀ।
ହ୍ୟାଲୋ ରେଖା, ମୁଁ ଜାଣିନି କ'ଣ ପାଇଁ ବୋଉ ମେଡ଼ିସିନ ଖାଇବା ପାଇଁ ଜମା ରାଜି ହିଁ ହେଉନି। ତୁ ଟିକେ ଜଲ୍ଦି ଆଶ୍ରମକୁ ଆସିଯାଆନ୍ତୁନି?
ଆଚ୍ଛା ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ହଁ, ଭାଗ୍ୟ, ନାନୀ ଫୋନ୍ କରିଥିଲା, ବୋଉ କ'ଣ ମେଡ଼ିସିନ ଖାଉନି ତ ମୋତେ ଏବେ ଯିବାକୁ ପଡ଼ିବ ଆଶ୍ରମ।
ଚାଲ, ମୁଁ ତମକୁ ଛାଡ଼ିଦେବି। ଆଦର୍ଶ, କଥା କ'ଣ କି, ମୁଁ ସେଇ ଆଶ୍ରମ ବାଟ ଦେଇକି ଯିବି, ଆଉ ତୁ ବି ଏବେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ, ତେଣୁ ତୁ ଟିକେ ରେଷ୍ଟ କର, ମୁଁ ରେଖାଙ୍କୁ ନେଇକି ଛାଡ଼ିଦେବି।
ଠିକ୍ ଅଛି।
ଚାଲ ରେଖା।
ହଁ ଚାଲ। ହେ ପ୍ରଭୁ, ଦିଆ ଆଦର୍ଶ ଆଉ ତାଙ୍କ ପରିବାର ଲୋକଙ୍କୁ ଗୋଟେ ପରେ ଗୋଟେ ମିଛ କହି ଚାଲିଛନ୍ତି, ଆଉ ତାଙ୍କର ଏଇ ମିଛକୁ ସାମ୍ନାକୁ ଆଣିବାକୁ ହେଲେ ମୋତେ ତାଙ୍କ ବିରୁଦ୍ଧରେ ଗୋଟେ ଭଲ ପ୍ରମାଣ ଦରକାର, ଯାହାକି ଏବେ ମୋ ପାଖରେ ନାହିଁ। ଏବେ ତମେ ମୋତେ ଏ କାମରେ ସାହାଯ୍ୟ କର। ତମେ ବାସ୍ ମୋତେ ଏତିକି ଆଶୀର୍ବାଦ କର ଯେମିତି ମୁଁ ସେ ମିଛକୁ ସମସ୍ତଙ୍କ ସାମ୍ନାକୁ ଆଣିବାରେ ସଫଳ ହେଇପାରେ। ସାର୍ କଲ୍ କରିଛନ୍ତି। ଆଜ୍ଞା ସାର୍। ଠିକ୍ ଅଛି ସାର୍, ଆପଣ ମେସେଜ କରିଦିଅନ୍ତୁ, ମୁଁ ଯାଇକି ପହଞ୍ଚିଯିବି। ଆଜ୍ଞା।
ଦିଆ, ତମେ ଏବେ କ୍ଲିନିକକୁ କାହିଁ ଯାଉଛ? ମାନେ ତମେ କ'ଣ ଆଜି ଗର୍ଭପାତ କରେଇବ? ଦିଆ, ଦିଆ, ତମେ ଟିକେ ପ୍ଲିଜ ଭାଇ ସହିତ ଥରେ କଥା ତ ହେଇଯାଅ। ଆମେ କ୍ଲିନିକ ପାଖରେ ପହଞ୍ଚିଗଲେ, ତମେ ଭିତରକୁ ଯାଅ, ମୁଁ କାର୍ ପାର୍କ କରିକି ଆସୁଛି।
ନିଅନ୍ତୁ। Thank you. Diya, Diya ଏ କ୍ଲିନିକକୁ କାହିଁକି ଆସିଛନ୍ତି? ହେ ଭଗବାନ, ଏ କ୍ଲିନିକରେ ତ ଗର୍ଭପାତ କରାଯାଏ। ଆଉ ଦିଆ ଏଠିକି ଆସିଛନ୍ତି, ତା ମାନେ ଦିଆ ଏଠିକି ଆସିଛନ୍ତି ମାନେ ନିଶ୍ଚୟ ସେ ଗର୍ଭପାତ କରିବାକୁ ହିଁ ଆସିଥିବେ। ନାଇଁ, ଯଦି ସେ ଏମିତି କିଛି କରିଦିଅନ୍ତି ତାହେଲେ ତାଙ୍କୁ ଭୁଲ ବୋଲି ପ୍ରମାଣ କରିବା ପାଇଁ ଆମ ପାଖରେ କିଛି ବି ଉପାୟ ରହିବନି। କିଛି ଗୋଟେ କର ରେଖା।
ଏମିତି ଚୁପ୍ ହେଇକି ଠିଆ ହେଲେ କିଛି ବି ହବନି, ତତେ କିଛି ଗୋଟେ କରିବାକୁ ପଡ଼ିବ। କିନ୍ତୁ କ'ଣ କରିବି ମୁଁ? ଭାଗ୍ୟଙ୍କୁ ଫୋନ୍ ଲଗାଏ।
ଦେଖିଲ, ଭଲ ଲାଗୁନି? ଟିକେ ଲମ୍ବା ହେଇଯାଉଛି ନା କ'ଣ? ନା ନା ନା, ଏସବୁ କଲର୍ ମୋତେ ଜମା ପସନ୍ଦ ହଉନି। ନାଇଁ।
ବୁଝିଲୁ ସଦା, ମୁଁ ଗୋଟେ କଥା ବୁଝିପାରୁନି ଯେ ବାହାଘର ଏଠି କାହାର ହେଉଛି, ଆଦର୍ଶ ନା ଉଦିତର? ଆଉ ତୋର ସବୁଦିନ ଗୋଟେ କ'ଣ ନୂଆ ନୂଆ ଡ୍ରେସ୍ ମଗେଇ ଦଉଛୁ।
ହଁ ବାପା, ମୁଁ ମୋର ଶାଢ଼ୀ ଚଏସ୍ କରିବାକୁ ବି ସେତିକି ସମୟ ଲଗାଉନି ଯେତିକି ସମୟ ଇଏ ତାଙ୍କ ଡ୍ରେସ୍ ଚଏସ୍ କରିବା ପାଇଁ ଲଗାଉଛନ୍ତି।
ଓହୋ, ତମେମାନେ ଦୟାକରି ବାବାଙ୍କର ମଜା ଉଡ଼ାଉନି। ଯାହା ହେଲେ ବି ତାଙ୍କ ପୁଅର ବାହାଘର ନା, ସେ ନିଅନ୍ତୁ ଯେତେ ଟାଇମ୍ ନେବା କଥା ଡ୍ରେସ୍ ଚୁଜ୍ କରିବା ପାଇଁ।
ହଁ, ଦରକାର ପଡ଼ିଲେ ବାପାଙ୍କ ପାଇଁ ଆଉ 10 ପିସ୍ ଏକ୍ସଟ୍ରା ମଗାଯିବ, କିନ୍ତୁ ବାହାଘର ଦିନ ବାପାଙ୍କ ଗେଟଅପ୍ ସବୁଠୁ ବେଷ୍ଟ ହେବା ଦରକାର।
ସେସବୁ କାମ ପରେ କରିବ, ଏବେ ନିଅ ଟିକେ ଚାହା ପିଇଦିଅ।
ବ୍ୟାଟେରୀ ଲୋ, ମୋ ଫୋନଟା ଚାର୍ଜରେ ବସେଇ ଦେଇକି ଆସେ। ଏଇଟା ତ ଭାଗ୍ୟର ଫୋନ୍। ରେଖା ତାକୁ କଲ୍ କ'ଣ ପାଇଁ କରୁଛି? ନା ନା, ଭାଗ୍ୟ ଫୋନ୍ ଉଠେଇବା ମାନେ ରେଖା କିଛି ନା କିଛି ବାହାନା କରି ତାକୁ ବାହାରକୁ ଡକେଇଦବ। ଏ ଝିଅ ଆମ ଘରର ପୁଅମାନଙ୍କ ପଛରେ ପଡ଼ିଯାଇଛି, ହେଲେ ମୁଁ ତାକୁ ଭାଗ୍ୟଠୁ ଦୂରେଇକି ରଖିବା ପାଇଁ ସବୁ ଚେଷ୍ଟା କରିବି। ସେ ଯୋଉ ଆଶାରେ ଘରକୁ ଆସୁଛି ନା, ସେ ଆଶା ମୁଁ ତାର କେବେ ବି ପୂରଣ ହେବାକୁ ଦେବିନି, କେବେ ବି ନୁହେଁ।
ଭାଗ୍ୟ ମୋ ଫୋନ୍ କାହିଁ କାଟୁଛନ୍ତି? ଏବେ ଗୋଟେ ଏତେ ବଡ଼ କଥା ମୁଁ ତାଙ୍କୁ କେମିତି ଜଣେଇବି? ଦିଆ ଏଠିକି ଆସିଛନ୍ତି ମାନେ ମୁଁ ସିଓର ୟାର ଅନ୍ୟ କୌଣସି ବି କାରଣ ନଥିବ।
ଆପଣ ଗର୍ଭପାତ କ'ଣ ପାଇଁ କରିବାକୁ ଚାହୁଁଛନ୍ତି? ତା ଛଡ଼ା ଆପଣ ଜାଣିଛନ୍ତି କି ନାହିଁ, ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କୁ ମା ହେବାର ସୌଭାଗ୍ୟ ମିଳିଛି।
ମୁଁ ସବୁ ବୁଝୁଛି ଡକ୍ଟର। ଯଦି ସତ କହିବି, ମୁଁ ବି ଏ ପିଲାକୁ ରଖିବା ପାଇଁ ଚାହୁଁଛି। ମୋ ମନରେ ବି ଆଶା ଅଛି ମା ହବାର।
ତାହେଲେ ଏଭଳି ଷ୍ଟେପ୍ କାହିଁକି ନେଉଛନ୍ତି? ଆପଣ ଜାଣିଛନ୍ତି କି ନାହିଁ, ଗର୍ଭପାତ କରାଇବା ଗୋଟେ ଧାତବ୍ୟ ଅପରାଧ।
ଭାଗ୍ୟ ମୋ ଫୋନ୍ ରିସିଭ୍ କରୁନାହାନ୍ତି ମାନେ ନିହାତି କିଛି ଗୋଟେ କାମରେ ଥିବେ। ଏବେ ମତେ ହିଁ କିଛି ଗୋଟେ କରିବାକୁ ପଡ଼ିବ। ହେଲେ ଏବେ ମୁଁ କ'ଣ କରିବି? ଚାଲ ରେଖା, କାମରେ ଲାଗିଯା। ମୋ ସନ୍ଦେହ ଠିକ୍ ଥିଲା। ଦିଆ ଏଠି ବସି ଡକ୍ଟରଙ୍କ ସହିତ କଥା ହେଉଛନ୍ତି। ଗୋଟେ କାମ କରୁଛି, ସିଏ ଯାହା ବି କଥା ହେଉଛନ୍ତି ମୁଁ ସେଇଟା ଭିଡ଼ିଓରେ ରେକର୍ଡ କରିଦିଏ।
ଡକ୍ଟର, ଏବେ ମୋ ଲାଇଫରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଚାଲିଛି, ଆଉ ସେଇଥିପାଇଁ ଅନିଚ୍ଛା ସତ୍ତ୍ୱେ ବି ମୋତେ ଏ ଗର୍ଭପାତ କରାଇବା ପାଇଁ ପଡ଼ୁଛି।
ସେ ପ୍ରୋବ୍ଲେମଟା କ'ଣ ମୁଁ ଜାଣିପାରେ କି?
ଏବେ ମୁଁ ଆପଣଙ୍କୁ ଏଇଟା କେମିତି କହିବି?
କୁହ ଦିଆ, କୁହ। ତମେ ଗର୍ଭପାତ କରିବାକୁ ଆସିଛ ବୋଲି ଥରେ କହିଦେଲେ ମତେ ଗୋଟେ ବହୁତ ବଡ଼ ପ୍ରମାଣ ମିଳିଯିବ। କୁହ।
ଡକ୍ଟର, ଏ ରୁମ୍ରେ ଆଉ କିଏ ଅଛନ୍ତି କି?
ନା ତ, ଆଉ କେହି ନାହାନ୍ତି। ଆରେ, ଏ ଝରକାଟା କ'ଣ ଖୋଲା ଅଛି? ଆପଣ ବସନ୍ତୁ, ମୁଁ ଝରକାଟା ବନ୍ଦ କରିଦେଇକି ଆସୁଛି।
ହେ ଭଗବାନ, ଏମାନେ ତ ଝରକା ବନ୍ଦ କରିଦେଲେ। ମୁଁ ଏବେ ଦିଆଙ୍କ କଥା କେମିତି ରେକର୍ଡ କରିବି? ଛାଡ଼, ଏଇ ସୁଯୋଗଟା ବି ହାତଛଡ଼ା ହେଇଗଲା। ଭାଗ୍ୟ, ତମେ କୋଉଠି ଅଛ?
ରେଖା ଏଠି? ସିଏ ଏଠି କ'ଣ କରୁଛି?
କ'ଣ କହିଲ? ତମେ ମୋତେ କଲ୍ କରୁଥିଲ କେତେବେଳେ?
ହଁ ଭାଗ୍ୟ, ମୁଁ ତମକୁ 2 ଥର କଲ୍ କରିଥିଲି, ଆଉ 2 ଥର ଯାକ ତମ ଫୋନ୍ କାଟିଦେଲ।
ନା ରେଖା, ମୁଁ ତମ କଲ୍ କାଟିନି। ଆରେ ମୋ ପାଖକୁ ତ ତମର ଗୋଟେ ବି କଲ୍ ଆସିନି।
ଆଚ୍ଛା ହଉ, ତମେ ଏସବୁ କଥା ଛାଡ଼, ମୋ କଥା ଶୁଣ। ମତେ ତମକୁ ଗୋଟେ ବହୁତ ଜରୁରୀ କଥା କହିବାର ଅଛି।
ହଁ କୁହ।
ଶୁଣ ଶୁଣ ଶୁଣ, ସମସ୍ତେ କାନ ଖୋଲି ଶୁଣ। ମୁଁ ଗୋଟେ ଆନାଉନ୍ସମେଣ୍ଟ କରିବାକୁ ଯାଉଛି। ଆଦର୍ଶ ବାହାଘରରେ କୋଉମାନେ କ'ଣ ପିନ୍ଧିବେ ସେଟା ମୁଁ ଫାଇନାଲ କରିଦେଇଛି।
ରେଖା, ଆମେ ଏତେ ସବୁ କଥା ଫୋନରେ ହେଇପାରିବାନି, ସେଥିପାଇଁ ଆମକୁ କୋଉଠି ଗୋଟେ ଦେଖା ହେବାକୁ ପଡ଼ିବ।
ଆଚ୍ଛା ହଉ, ଠିକ ଅଛି।
କ'ଣ କହିଲ? ରେଖା?
ହଁ, ମୁଁ ରେଖାକୁ ଏଠି ଦେଖିଲି।
ହେଲେ ସିଏ ଏଠି କ'ଣ କରୁଛି? ସିଏ ଆଉ ମତେ ଏଠି ଦେଖିଦେଇନି ତ? ମୁଁ ତ ବୁଝିପାରୁନି ସେ ଜାଣିଲା କେମିତି ମୁଁ ଏଠି ଅଛି ବୋଲି। ସିଏ ଆଉ ସବୁବେଳେ ମୋ ଉପରେ ନଜର ରଖୁନି ତ?
ନଜର ରଖିବା କଥା ତ ମୁଁ ଜାଣିନି, କିନ୍ତୁ ମତେ ଯାହା ଲାଗୁଛି ସେ ନିଶ୍ଚୟ କିଛି ନା କିଛି ଗୋଟେ କାମ ପାଇଁ ହିଁ ଏଠିକି ଆସିଛି।
ଆଉ ଯଦି ସିଏ ମତେ ଦେଖିଦେଇଛି ତାହେଲେ ସେ ତ ଆଉ ଚୁପ୍ ହେଇକି ବସିବନି ନା, ତାହେଲେ ନିଶ୍ଚୟ ଏକଥା ଭାଗ୍ୟକୁ କହିବ ଆଉ ସମସ୍ତେ ଜାଣିଯିବେ କି ମୁଁ ଏଠିକି କାହିଁକି ଆସିଛି।
ଆରେ ମତେ ବି ତ ସେଇ ଡର।
ଛେ, ଆଜି ଦିନଟା ହିଁ ଭଲ ନାହିଁ, କିଛି ଗୋଟେ ବି କାମ ଠିକ୍ ସେ ହେଇପାରୁନି। ସେପଟେ ସେ ଡକ୍ଟର ମନା କରିଦେଲେ କି ଗର୍ଭପାତ କରେଇ ପାରିବେନି, ଆଉ ଏପଟେ ରେଖା ଦେଖିଦେଲା କି ମୁଁ କ୍ଲିନିକ୍ ଆସିଛି ବୋଲି।
Wait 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 wait, doctor ମନା କରିଦେଲେ, କିନ୍ତୁ କ'ଣ ପାଇଁ?
ଡକ୍ଟର କହିଲେ ଯଦି ମୁଁ ଗର୍ଭପାତ କରାଉଛି ତାହେଲେ ମୋ ହେଲ୍ଥ ପ୍ରତି ରିସ୍କ ଅଛି, ଆଉ ସେଥିପାଇଁ ସେ ଏମିତି କିଛି ନ କରିବା ପାଇଁ ମତେ ମନା କଲେ।
ତାହେଲେ ଏବେ ଆଗକୁ ତମେ କ'ଣ କରିବ ବୋଲି ଭାବିଛ?
ସେ କଥାଟା ତ ମୁଁ ବି ବୁଝିପାରୁନି। ମତେ ଏମିତି ଲାଗୁଛି ଯେମିତି ମୁଁ ସବୁଆଡୁ ଫସି ସାରିଲିଣି।
ଦିଆ।
ଧରା ପକେଇବା ପାଇଁ ଆମ ପାଖରେ ୟାଠୁ ବଡ଼ ପ୍ରମାଣ ଆଉ କିଛି ବି ନାହିଁ। ହେଲେ ତମେ ଏବେ କହୁଛ ସେ ଗର୍ଭପାତ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ଏବେ କରିବା କ'ଣ?
ଆମକୁ କିଛି ଗୋଟେ କରିବା ପାଇଁ ପଡ଼ିବ। ଆମକୁ କିଛି ଗୋଟେ କରି ସେ ରେଖାକୁ ଅଟକେଇବା ପାଇଁ ପଡ଼ିବ। ଆରେ ମୋତେ ତ ଲାଗୁଛି କାଲି ଯୋଉ ଡକ୍ଟର ଆସିଥିଲେ ଘରକୁ, ସେଇଟା ବି ରେଖାର ହିଁ ପ୍ଲାନ୍ ଥିଲା। ସେମାନେ ବୋଧେ ମୋ ପ୍ରେଗନେନ୍ସି ବିଷୟରେ ସମସ୍ତଙ୍କୁ ଜଣେଇବା ପାଇଁ ଚେଷ୍ଟା କରୁଛନ୍ତି।
ହେଲେ ଆମେ ଏବେ ରେଖାକୁ କେମିତି ଅଟକେଇବା?
ମୁଁ ବି ଏବେ ସେଇ କଥା ଭାବୁଛି ଭାଗ୍ୟ, ଆମେ ଦିଆଙ୍କୁ କେମିତି ଅଟକେଇବା?
ଆଚ୍ଛା, ମୁଁ ଗୋଟେ ପ୍ରାଇଭେଟ ଡିଟେକ୍ଟିଭ ସହିତ ଏ ବିଷୟରେ କଥା ହେବି କି?
ନା ନା ଭାଗ୍ୟ, ତମେ ସେମିତି କରନି। ତମେ ସେମିତି କଲେ ଆମ ଘର ଭିତରେ କ'ଣ ଚାଲିଛି ସେ କଥା ବାହାରେ ସମସ୍ତଙ୍କୁ ଜଣାପଡ଼ିଯିବ। ଆଉ ପରିବାରର ଅସୁବିଧା କଥା ସବୁବେଳେ ପରିବାର ଭିତରେ ହିଁ ସୀମିତ ରହିବା ଦରକାର। କ'ଣ ହେଲା? ମୁଁ ଏମିତି କ'ଣ କହିଲି ତମକୁ ହସ ଲାଗୁଛି?
ତମ କଥା ଶୁଣି ଖୁସି ଲାଗିଲା। ତମେ ଏବେ କହିଲ ନା ଆମ ଘର କଥା, ତମ ମୋର ଆମ ଘର ବୋଲି ଶୁଣିବାକୁ ଭଲ ଲାଗୁଛି।
ନାଇଁ, ମାନେ ମୋ କହିବା କଥା ଏଇଆ କି ସୁପରଷ୍ଟାର ଭାଗ୍ୟ ଦାସଙ୍କ ଘରେ କ'ଣ ଚାଲିଛି ସେଇଟା ବାହାର କାହା କାନରେ ନ ପଡ଼ିବା ଦରକାର।
ତମ ହାତରେ କ'ଣ ହେଇଛି?
କିଛି ନାହିଁ, ମୋ ଗୋଡ଼ ଖସି ଯାଇଥିଲା ତ ମୁଁ ପଡ଼ି ଯାଇଥିଲି, ତ ସେଇଠି ଟିକେ ବାଜି ଯାଇଛି।
ଆଚ୍ଛା, ତମେ ମେଡିସିନ ଲଗେଇଛ ନା ନାଇଁ?
ନାଇଁ।
ଦେଖି, ଫର୍ଷ୍ଟ ଏଡ୍ ବକ୍ସଟା କୋଉଠି ଅଛି ଦେଖେ।
ଭାଗ୍ୟ, ତମେ ବ୍ୟସ୍ତ ହୁଅନି, ବେଶୀ କିଛି ହେଇନି, ଅଳ୍ପ ଟିକେ ବାଜିଛି।
ଆରେ କେମିତି ବ୍ୟସ୍ତ ହେବିନି? ତମକୁ କିଛି ହେଲେ ମତେ କେତେ କଷ୍ଟ ହୁଏ ତମେ ଜାଣିଛ? ମତେ ଫର୍ଷ୍ଟ ଏଡ୍ ବକ୍ସଟା ଖୋଜିବାକୁ ଦିଅ, କୁଆଡ଼େ ଗଲା?
ସେମିତିରେ ଦେଖିବା ପାଇଁ ଗଲେ ରେଖାକୁ ଆମ ରାସ୍ତାରୁ ହଟାଇବା ପାଇଁ ଆମେ କେତେ ଚେଷ୍ଟା ନ କରୁଛେ। ପ୍ରଥମେ ତାକୁ ଆମେ କିଡନାପ୍ କଲେ, ହେଲେ ତା ଭାଗ୍ୟ ଏତେ ଭଲ ସେ ଖସିଗଲା। ଆଉ ତାପରେ ଆମେ ତାର ଆକ୍ସିଡେଣ୍ଟ କରିବା ପାଇଁ ଚେଷ୍ଟା କଲେ, ଆଉ ସେ ସେଥିରୁ ବି ରକ୍ଷା ପାଇଗଲା। ନା, ବାରମ୍ବାର ତ ଆମେ ହାର ମାନିପାରିବାନି ନା। ଏବେ ଆମକୁ ଏମିତି କିଛି ଗୋଟେ କରିବା ପାଇଁ ପଡ଼ିବ ଯୋଉଟା କେବେ ବି ଫେଲ୍ ମାରିବ। ମୟଙ୍କ, ଏବେ ଭାବ ଯେ ମୋ ହାତରେ ଯୋଉ ତୀରଟା ଅଛି, ଏଇଟା ଖାଲି ଗୋଟେ ତୀର ନୁହେଁ, ଏଇଟା ଗୋଟେ ବୁଲେଟ୍। ଆଉ ସେ କାନ୍ଥରେ ଯୋଉ ବୋର୍ଡଟା ଅଛି, ସେଇଟା ବୋର୍ଡ ନୁହେଁ, ସେ ହଉଛି ରେଖା। କାମ ହେଇଗଲା। ଦେଖିଲ ତମେ, ବୁଲେଟ ଯାଇ ସିଧା କେମିତି ରେଖା ମୁଣ୍ଡରେ ବାଜିଲା। କିଛି ବୁଝିପାରିଲ ନା ନାହିଁ?
ଭାଗ୍ୟ,
ମତେ କିଛି ବି ଶୁଣିବାର ନାହିଁ, ତମେ ଆଗେ ତମ ହାତ ଦେଖାଅ। ଦେଖ, ହାତ ଦେଖ।
ତମେ ତମ ଲକ୍ଷ୍ୟ ଉପରେ ଫୋକସ୍ କର। ମୁଁ ଗ୍ଲାସ୍ ଫିଲ୍ କରିକି ଆସୁଛି।
ଓକେ। ଶିଖା, ସିଏ କାହିଁ ଏତେବେଳେ ମୋତେ କଲ୍ କରୁଛନ୍ତି? ହ୍ୟାଲୋ ଶିଖା, ହଁ କୁହ।
ତମେ କୋଉଠି ଅଛ ମୟଙ୍କ?
ଆକ୍ଚୁଆଲି ମୁଁ ଗୋଟେ କାମରେ ବାହାରକୁ ଆସିଥିଲି।
ରେଖା ସହିତ ଦେଖା କଲ?
ନା ତ।
ମୟଙ୍କ, ତମ ଦ୍ୱାରା କ'ଣ ଗୋଟେ କାମ ବି ଠିକ୍ସେ ହେଇପାରିବନି? ଆରେ ତମେ ଯଦି ରେଖା ସହିତ ଦେଖା ନ କରିବ, ତା ସହିତ କଥା ନ ହବ, କୁଆଡ଼େ ବୁଲିବା ପାଇଁ ଯିବନି, ତାହେଲେ ତା ମନରେ ତମ ପାଇଁ ଭଲ ପାଇବା ଆସିବ କେମିତି? ସେ କେମିତି ବୁଝିବ ଯେ ତମେ ତା ପାଇଁ କେତେ ଚିନ୍ତା କରୁଛ ବୋଲି?
ଏବେ ହୁଏତ ରେଖାଙ୍କୁ ଆଉ କେବେ ବି ଦେଖା କରିବା ଦରକାର ପଡ଼ିବନି।
ହ୍ୟାଲୋ ହ୍ୟାଲୋ ମୟଙ୍କ, ତମେ ମୋ କଥା ଶୁଣି ପାରୁଛ ନା ନାହିଁ? ହ୍ୟାଲୋ।
ହଁ ଶିଖା, ମୁଁ ଶୁଣିପାରୁଛି। ଆକ୍ଚୁଆଲି ମୁଁ ତମ ସାଙ୍ଗରେ ଟିକେ ପରେ କଥା ହେଉଛି, ଏବେ ଗୋଟେ ଏପଟେ କାମରେ ବ୍ୟସ୍ତ ଅଛି ତ ସେଥିପାଇଁ। Okay, bye.